ଚାନ୍ଦବାଲି ବ୍ଲକ ଅଧୀନ ଜଳସମ୍ପଦ ବିଭାଗ ଦ୍ୱାରା ଚାଲୁଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଗୁରୁତର ଅନିୟମିତତା ଏବଂ ନିମ୍ନ ଗୁଣମାନ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ଯଶୀପୁର ପଞ୍ଚାୟତ ଅଧୀନ ବିଶ୍ୱନାଥପୁର ଅଙ୍ଗନବାଡ଼ି ସେଣ୍ଟରଠାରୁ ଦିଗଛିଆ ବାଁସରାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରୋଡ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ରାଧେ ରାଧେ ତମର ଅଧେକୁ ମୋର ଅଧେରେ ଧାରଣାରେ କାର୍ଯ୍ୟ ହେଉଥିବା ଅଭିଯୋଗ ଉଠିଛି। ବିନା ସୂଚନା ଫଳକରେ ଚାଲିଛି କାମ। ସରକାରୀ ନିୟମ ଅନୁଯାୟୀ କୌଣସି ସରକାରୀ ଉନ୍ନୟନ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯୋଜନାର ନାମ, ଖର୍ଚ୍ଚ ପରିମାଣ, କାର୍ଯ୍ୟକାଳ, ଠିକାଦାର ଏବଂ ଯନ୍ତ୍ରୀଙ୍କ ନାମ ସହିତ ସୂଚନା ଫଳକ ଲଗାଇବା ଆବଶ୍ୟକ। କିନ୍ତୁ ଏହି ରାସ୍ତା କାର୍ଯ୍ୟରେ କୌଣସି ସୂଚନା ଫଳକ ନ ଲଗାଇ ଗୋପନୀୟ ଭାବରେ କାମ ଚାଲିଥିବା ଦୃଶ୍ୟ ଦେଖାଯାଇଛି। ଏହା ଠିକାଦାର ଏବଂ ଅଧିକାରୀଙ୍କ ଦ୍ୱାରା ଅନିୟମିତତା ଲୁଚାଇବାର ଚେଷ୍ଟା ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଆରମ୍ଭରୁ ରାସ୍ତା ଫାଟି ଆଁ କଲାଣି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହିତ ରାସ୍ତାରେ ଫାଟ ଦେଖାଦେଇଛି। କେତେକ ସ୍ଥାନରେ ତରଳ ମାଟି ଉପରେ ଅତ୍ୟନ୍ତ ପତଳା ମାଟି କଂକ୍ରିଟ ଲେୟର ଦିଆଯାଇଥିବା ଦେଖାଦେଇଛି। ନିର୍ମାଣ ମାଲ ମସଲାର ଗୁଣମାନ ନିମ୍ନ ଥିବା ସହିତ ମାଟି ସଂକୋଚନ ନକରି ତରଳ ଭିତ୍ତିରେ ରାସ୍ତା ପକାଯାଇଥିବା ଅଭିଯୋଗ ରହିଛି। ଫଳସ୍ୱରୂପ ଗାଡ଼ି ଚଳାଚଳ ଆରମ୍ଭ ହେବା ପୂର୍ବରୁ ହିଁ ରାସ୍ତାରେ ଫାଟ ଦେଖାଯାଉଛି। ଅଞ୍ଚଳବାସୀଙ୍କ ଅସନ୍ତୋଷ ଏବଂ ଅଭିଯୋଗ। ବିଶ୍ୱନାଥପୁର, ଦିଗଛିଆ, ବାଁସରା ଏବଂ ଆସପାସ ଅଞ୍ଚଳର ଲୋକମାନେ କହିଛନ୍ତି, ଏହି ରାସ୍ତା ଦୀର୍ଘଦିନର ଦାବି ଥିଲା। ଗ୍ରାମାଞ୍ଚଳର ଲୋକମାନଙ୍କ ଆଶା ଥିଲା ଯେ ଭଲ ଗୁଣମାନର ରାସ୍ତା ହେଲେ ଯାତାୟାତ ସହଜ ହେବ, କୃଷକ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ। କିନ୍ତୁ ନିମ୍ନମାନର କାର୍ଯ୍ୟ ଦେଖି ଲୋକମାନେ ଭୟଭୀତ ଏବଂ ଆକ୍ରୋଶିତ ହୋଇ ବାରମ୍ବାର ବିଭାଗୀୟ ଅଧିକାରୀ, ଏସ୍ଡିଓ ଏବଂ ଯନ୍ତ୍ରୀଙ୍କୁ କହି କିଛି ଲାଭ ନ ମିଳିବାରୁ ବୁଧବାର ସକାଳୁ ଗାଁ ଲୋକମାନେ କାମ ବନ୍ଦ କରି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ସରକାର ଗ୍ରାମୀଣ ଉନ୍ନୟନ ପାଇଁ 600 ମିଟର ରାସ୍ତା ପାଇଁ 83 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଏବଂ କିଛି ଅଧିକାରୀ ମିଶି ଟଙ୍କା ଲୁଟ୍ କରୁଛନ୍ତି। ଏଭଳି ରାସ୍ତା 2-3 ବର୍ଷ ମଧ୍ୟ ଟଳିବ ନାହିଁ ବୋଲି ଗ୍ରାମବାସୀମାନେ ଅଜୟ ବଳ, ଅମୂଲ୍ୟ ରାଉତ, ଶରତ ବଳ, ନିଶିକାନ୍ତ ବଳ, ଅଭୟ ମହାଳିକ, ରଞ୍ଜନ ନାୟକ, ସୁଶାନ୍ତ ମହାନ୍ତି, ଅସିତ ରାଉଳ ପ୍ରମୁଖ ଅଭିଯୋଗ କରିବା ସହିତ ଏସ୍ଡିଓ ସୁରଜ ମଲ୍ଲିକ ସାଇଟ୍କୁ ଆସି ଗ୍ରାମବାସୀମାନଙ୍କୁ ଡାକି ଖାଲି ଫଟୋ ଉଠାଇ ପଳାଇ ଯାଉଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ଅନ୍ୟପଟେ କମ୍ ଦାମ ସିମେଣ୍ଟ ବା ଏଷ୍ଟିମେଟ୍ରେ ନଥିବା ରାମକୋ ସିମେଣ୍ଟରେ କାମ ହେଉଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ଏ ଘଟଣାରେ ଜଳସମ୍ପଦ ବିଭାଗର ଏସ୍ଡିଓ, ଯନ୍ତ୍ରୀ ଏବଂ ଠିକାଦାରଙ୍କ ଭୂମିକାରେ ଗୁରୁତର ପ୍ରଶ୍ନଚିହ୍ନ ଉଠିଛି। ନିୟମ ଅନୁଯାୟୀ କାର୍ଯ୍ୟର ପ୍ରତ୍ୟେକ ଧାପରେ ଯାନ୍ତ୍ରିକ ନିରୀକ୍ଷଣ ଏବଂ ଗୁଣମାନ ପରୀକ୍ଷା ଆବଶ୍ୟକ। କିନ୍ତୁ ଏହି ରାସ୍ତା କାମରେ କୌଣସି ଟେକ୍ନିକାଲ ନିରୀକ୍ଷଣ ନଥିବା ଅଭିଯୋଗ ରହିଛି। ଠିକାଦାର ନିମ୍ନମାନର ମାଲ ମସଲା ବ୍ୟବହାର କରି ଲାଭ ଉଠାଇବା ଉଦ୍ଦେଶ୍ୟରେ କାମ କରୁଥିବା ଅଭିଯୋଗ ଅଞ୍ଚଳବାସୀମାନେ ଉଠାଇଛନ୍ତି। ଘଟଣା ସମ୍ପର୍କରେ ଏସ୍ଡିଓ ସୁରଜ ମଲ୍ଲିକ କହିଛନ୍ତି, କାମ ଚାଲିଛି, ସିମେଣ୍ଟ ଠିକ୍ ଦେବାକୁ ଠିକାଦାରକୁ କୁହାଯାଇଛି। ରାସ୍ତା ଫାଟିଲେ ଆଉଥରେ ନିର୍ମାଣ କରାଯିବ ବୋଲି ବେପରୁଆ ମନ୍ତବ୍ୟ ଦେଇଛନ୍ତି। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।